Hello student, welcome back to my channel. ତ ପିଲାମାନେ, ଆଜି ଆମେ ଦେଖିବା ଆମର ଯେଉଁ +2 ସେକେଣ୍ଡ ଇୟର୍ ଅଛି, ଇଂଲିଶ ଏକ୍ଜାମ୍ର କ୍ୱେଶ୍ଚିନ୍ ପ୍ୟାଟର୍ନ ବିଷୟରେ। କ'ଣ ନା ଇଂଲିଶ ସବଜେକ୍ଟର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ତ ଯେଉଁଟାକି ଆମର ଇଂଲିଶ ଅଛି, ସେଇଟା ଗୋଟେ କମ୍ପଲସରି ସବଜେକ୍ଟ, ତୁମେମାନେ ଜାଣିଥିବ, ଯେଉଁଥିରେ ତୁମକୁ ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଷ୍ଟୁଡେଣ୍ଟ ମାନେ ଷ୍ଟଡି କରୁଥିବାର ଦେଖିଥିବ। ତ ତୁମେ ଯଦି ଯେଉଁ ଷ୍ଟ୍ରିମ୍ରେ ଥାଅ ନା କାହିଁକି, ଏ ଭିଡ଼ିଓ ତୁମକୁ 100% କାମ ଦେବ। ତ ପ୍ରଥମେ ଚାଲନ୍ତୁ, ତାହାର ମାର୍କ ବିଷୟରେ ଡିସ୍କସନ୍ କରିନେବା। ଦେଖନ୍ତୁ, ଏଥିରେ ତୁମକୁ ଫୁଲ୍ ମାର୍କ 100, ଯେଉଁଟାକି ତୁମର ଏମ୍ଆଇରେ ମଧ୍ୟ 100 ମାର୍କ ଥାଏ। ଠିକ୍ ସେହିପରି ଭାବରେ ତୁମର ଇଂଲିଶରେ ମଧ୍ୟ 100 ମାର୍କ ଏକ୍ଜାମ୍ ହେବ ଏବଂ ସମୟ ଦିଆଯାଇଛି ତୁମକୁ ଟାଇମ୍ 3 ଘଣ୍ଟା। 3 ଘଣ୍ଟା ସମୟ ଦିଆଯାଏ ପିଲାମାନେ ସବୁ ଏକ୍ଜାମ୍ ପାଇଁ ତୁମର, ବୁଝିପାରିଲେ? ତାପରେ ଦେଖନ୍ତୁ, ମେନ୍ ଜିନିଷକୁ ଯିବା, ରିଡ଼ିଂ କମ୍ପ୍ରିହେନ୍ସନ୍, ବୁଝିପାରିଲେ? ମାନେ ଏରେ କ'ଣ ଦେଇଛି ଦେଖିନିଅନ୍ତୁ ପ୍ରଥମେ। ପ୍ରିସ୍କ୍ରାଇବ୍ ପ୍ରୋଜ୍ ପେସେଜ୍, ମାନେ ଆମର ଯେଉଁ ପ୍ରୋଜ୍ରୁ ଅଛି ତାହା କ'ଣ ଆସିବ? ପେସେଜ୍ ଆସିବ। ପେସେଜ୍ ଦିଆଯାଇଥିବ, ଯେଉଁଟାକି ତୁମର 10 ମାର୍କର, ଟୋଟାଲ୍ ଆପଣଙ୍କ 10 ମାର୍କ। ପାଞ୍ଚଟି କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ, ଯେଉଁଟାକି ଗୋଟିଏ ଆନ୍ସର୍ ଦେବେ ତାହେଲେ 2 ମାର୍କ, ଇଚ୍ କ୍ୟାରିଂ 2 ମାର୍କସ୍, ବୁଝିପାରିଲ ପିଲାମାନେ? ତାପରେ ପ୍ରିସ୍କ୍ରାଇବ୍ ପଏମ୍ସ। ପଏମ୍ସରୁ ମଧ୍ୟ ତୁମର ପେସେଜ୍ ଆସିବ। ପେସେଜ୍ ଦେଖନ୍ତୁ କ'ଣ ଦେଇଛି, five question to be answered, each carrying 2 marks। ମାନେ ଏଇଟା ବି ସେମ୍, ପ୍ରୋଜ୍ ଲେଖେ ଏଇଟା ବି ସେମ୍, ବୁଝିପାରିଲେ? ପାଞ୍ଚଟି କ୍ୱେଶ୍ଚିନ୍ ଥିବ, ଯେଉଁଟାକି ତୁମର 2 ମାର୍କର, ବୁଝିପାରିଲେ? ଏଇଟା 10, ଏଇଟା 10 ହେଇଗଲା କେତେ? 20 ହେଇଗଲା। ତାପରେ ପ୍ରିସ୍କ୍ରାଇବ୍ ଏକ୍ସଟେନ୍ସିଭ୍ ରିଡ଼ିଂ ଟେକ୍ସଟ, ମାନେ ଏଇଟା ବି ଗୋଟିଏ ପେସେଜ୍, ବୁଝିପାରିଲେ? Two question to be answered carrying 5 mark each. Only global, international and equivalent question to be sent on a passage about 250 words, ବୁଝିପାରିଲେ? ମାନେ ଏଇଟା ହେଉଛି ତୁମର, ଭାବି ନିଅନ୍ତୁ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ତୁମକୁ ଦୁଇଟି କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ, ଯେଉଁଟାକି ତୁମର 5 ମାର୍କ। ଟୋଟାଲ୍ ଆପଣଙ୍କ ହେଲା କେତେ? 10 ମାର୍କ, ବୁଝିପାରିଲେ? ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି ଅନସିନ୍ ପ୍ରୋଜ୍ ପେସେଜ୍, ମାନେ ଏଇଟା ମଧ୍ୟ ଗୋଟେ ପେସେଜ୍। ପ୍ରଥମେ ଦେଖି ନିଅନ୍ତୁ, ପେସେଜ୍ ଗୁଡ଼ାକ ତୁମର ପ୍ରଥମ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ତୁମର ଚାରିଟି ପେସେଜ୍ ଟୋଟାଲି ଅଛି ପିଲାମାନେ, ଚାରିଟି, ବୁଝିପାରିଲେ? ଚାରିଟି ଅଛି। Unseen passage, unseen prose passage, ମାନେ five question including interfacial, sorry, interstitial ones carrying 2 marks, ବୁଝିପାରିଲେ? ତୁମର 2 ମାର୍କର ପାଞ୍ଚଟି କ୍ୱେଶ୍ଚିନ୍ କରିବାର ଅଛି। ଟୋଟାଲ୍ ଆପଣଙ୍କ ହେଲା 10। ତ ଦେଖନ୍ତୁ, ପ୍ରୋଜ୍ ଟୋଟାଲ୍ ଆପଣଙ୍କୁ କେତେ ମାର୍କ ହେଲା? 10, 10, 20, 30, 40। ଟୋଟାଲ୍ ଆପଣଙ୍କୁ କେତେ ହେଲା? 40 ମାର୍କ। ଖାଲି ପେସେଜ୍ 40 ମାର୍କ ଆସିବ ପିଲାମାନେ, ବୁଝିପାରିଲେ? ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି? ରିଡ଼ିଂ ରିଲେଟେଡ଼୍ ସ୍କିଲ୍, ବୁଝିପାରିଲେ? ରିଡ଼ିଂ ରିଲେଟେଡ଼୍ ସ୍କିଲ୍, ଯେଉଁଟାକି ତୁମର ଦେଖନ୍ତୁ, ଏରେ କ'ଣ ଦେଇଛି? Vocabulary skill to be studied on the unseen passage। ଏଇଟା ମଧ୍ୟ ଗୋଟେ ଅନସିନ୍ ପେସେଜ୍, ଯେଉଁଟାକି ତୁମର 5 ମାର୍କର। ତାପରେ ରହିଲା ଇନଫର୍ମେସନାଲ୍ ଟ୍ରାନ୍ସଫର୍, ଯେଉଁଟାକି 70 ୱାର୍ଡ଼ ଲେଖିବାର ଅଛି, converting non verbal information into verbal form, ବୁଝିପାରିଲେ? ସେଇଟା ମଧ୍ୟ 5 ମାର୍କ। ତାପରେ ଡିକ୍ସନାରୀ ରିଫରେନ୍ସ ସ୍କିଲ୍, ଯେଉଁଟାକି ତୁମର 5 ମାର୍କର। ପିଲାମାନେ, ଏଇଟା ଟିକେ ଟିକେ ନୂଆ ନୂଆ ଲାଗୁଥିବ। ତ ତୁମେ କ'ଣ କର ନା, previous year question paper video ମୁଁ ବନେଇ ସାରିଛି ଅଲରେଡ଼ି, ତାହା ଦେଖିଦିଅ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଏବଂ ଆମର ଏମ୍ଆଇଆର୍ର କ୍ୱେଶ୍ଚିନ୍ ପ୍ୟାଟର୍ନ ବିଷୟରେ ମଧ୍ୟ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଥିବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଥାର୍ଡ଼ ନମ୍ବର କ'ଣ ଦେଇଛି? Writing skill. Writing ସ୍କିଲ୍ରେ ଆପଣଙ୍କ ଦେଖନ୍ତୁ, ଏରେ କ'ଣ ଲେଖିବାକୁ ପଡ଼ିବ ନା ରିପୋର୍ଟ ରାଇଟିଂ। ଗୋଟିଏ ରିପୋର୍ଟ ରାଇଟିଂ କିମ୍ବା ଆପ୍ଲିକେସନ୍ ରାଇଟିଂ ଲେଖିବାକୁ ପଡ଼ିବ, ଯେଉଁଟାକି 200 ୱାର୍ଡ଼ରେ। ସେଇଟା କେତେ ମାର୍କ? 10 ମାର୍କ, ବୁଝିପାରିଲେ? ରିପୋର୍ଟ ରାଇଟିଂ ତୁମର 10 ମାର୍କ। ତାପରେ ବିରେ ଦେଇଛି guided note making on a given passage। ଗୋଟିଏ ପେସେଜ୍ ଦେଇଥିବ, ତାହାକୁ ତୁମେ ମାନେ ନୋଟ୍ ମେକିଂ କରିବ, ମାନେ ମେନ୍ ମେନ୍ ୱାର୍ଡ଼ଟିକୁ ଲେଖିବ, ଯେଉଁଟାକି ତୁମର 7 ମାର୍କ। ତାପରେ ଆଉ ଗୋଟେ ଦେଖନ୍ତୁ, ସିରେ କ'ଣ ଦେଇଛି? Summarizing on the same passage। ଯେଉଁ ତୁମେମାନେ ନୋଟ୍ ମେକିଂ କରିବ ନା, ତାହାକର ତୁମେମାନେ କ'ଣ କରିବ? ସମରାଇଜିଂ ଗୋଟିଏ ଷ୍ଟୋରି ବନେଇବ। ସେଇଟାକୁ ପୁଣି ନୋଟ୍ ମେକିଂ ଗୋଟିଏ ଷ୍ଟୋରି ବନାଇବ, ଯେଉଁଟାକି ତୁମର 8 ମାର୍କ, ବୁଝିପାରିଲ? ତାପରେ ଦେଖନ୍ତୁ, ଏସେ ରାଇଟିଂ। ଏସେ ରାଇଟିଂ ତୁମର 250 ୱାର୍ଡ଼ରେ ଲେଖିବାର ଅଛି ଅନ୍ ଗିଭେନ୍ ଆଉଟଲାଇନ୍, ବୁଝିପାରିଲେ? 250 ୱାର୍ଡ଼, ଯେଉଁଟାକି ତୁମର 10 ମାର୍କ ଏବଂ ତୁମର ଗ୍ରାମାର ଇନ୍ କଣ୍ଟେଣ୍ଟସ୍, ମାନେ ଗ୍ରାମାର ରିଲେଟେଡ଼ ତୁମର 10 ମାର୍କ କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ ଆପଣଙ୍କ ହେଲା କେତେ? 100, ବୁଝିପାରିଲେ? ତ ଏଥିରେ ପେସେଜ୍ କେତୋଟି ଆସିବ? ପେସେଜ୍ ପାଞ୍ଚଟି ଆସିବ ପିଲାମାନେ, 50 ମାର୍କ ପେସେଜ୍ ଆସିବ। ତାପରେ ତୁମର ଭୋକାବୁଲାରୀ ସ୍କିଲ୍, ଇନଫର୍ମେସନ୍ ଟ୍ରାନ୍ସଫର୍ ଏବଂ ତୁମର ଡିକ୍ସନାରୀ ରିଫରେନ୍ସ ସ୍କିଲ୍ ମିଶିକି ତୁମର 15 ମାର୍କର କ୍ୱେଶ୍ଚିନ୍ ଆସିବ। ତାପରେ ରିପୋର୍ଟର 10 ମାର୍କ, ନୋଟ୍ ମେକିଂର 7 ମାର୍କ, ତାପରେ ରହିଲା summarizing on the same passage, summarizing କରିବାର 8 ମାର୍କ, ତାପରେ ଏସେ ରାଇଟିଂର 10 ମାର୍କ ଏବଂ ଗ୍ରାମାରର ତୁମର 10 ମାର୍କ। ଟୋଟାଲ୍ ଆପଣଙ୍କ ମିଶିକି କେତେ ମାର୍କ ହେଲା? 100 ମାର୍କ, ବୁଝିପାରିଲେ ପିଲାମାନେ? ତ ପିଲାମାନେ, କିଛି ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅ ଏବଂ ଯେଉଁ ଡିସ୍କ୍ରିପ୍ସନ୍ କଥା କହିଥିଲି, ତାହା ତୁମେମାନେ ଡିସ୍କ୍ରିପ୍ସନ୍କୁ ଯାଇ ଭିଡ଼ିଓ ଦେଖିପାରିବ। Thank you for watching this video. Jay Jagannath, Jay Hind, Jay Bharat.